ଆଜି ଆମେ ଜାଣିବା କି ତୁଳସୀ ଗଛର ପରିକ୍ରମ କଲେ କ'ଣ ହେବ, ଆମକୁ କ'ଣ ମିଳିବ କି ସୁଖ ଶାନ୍ତି ସହ ଧନ, ସବୁ କିଛି ଜାଣିବାକୁ ମିଳିବ ଆପଣଙ୍କୁ ଏହି ଭିଡ଼ିଓରେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହିନ୍ଦୁ ଧର୍ମରେ ତ ତୁଳସୀ ଗଛକୁ ସମ୍ମାନିତ ବିବେଚନା କରାଯାଏ, କାରଣ ଏହା ମାତା ଲକ୍ଷ୍ମୀଙ୍କ ଶାରୀରିକ ରୂପ। ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତୁଳସୀ ପୂଜା ବିନା ଶ୍ରୀହରି ବିଷ୍ଣୁଙ୍କ ପୂଜା ଅସମ୍ପୂର୍ଣ୍ଣ। ଯଦି ତୁଳସୀଙ୍କୁ ପ୍ରତିଦିନ ଉପଯୁକ୍ତ ଢଙ୍ଗରେ ପୂଜା କରାଯାଏ ଏବଂ ପରିକ୍ରମା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ଦ୍ୱାରା ଧନୀ ହେବାକୁ ଅଧିକ ସମୟ ଲାଗେ ନାହିଁ। ଘରେ ତୁଳସୀ ଗଛ ଲଗାଇବା ସକାରାତ୍ମକତା ଭାବନା ଆଣିଥାଏ। ଏଥିପାଇଁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ତୁଳସୀ ଲଗାଇବା ଜରୁରୀ। ଭୁଲ ଦିଗରେ ଲଗାଇଥିବା ତୁଳସୀ ଗଛ କ୍ଷତି ଘଟାଇପାରେ। ସବୁବେଳେ ଏକ କୁଣ୍ଡରେ ତୁଳସୀ ଗଛ ଲଗାନ୍ତୁ। ପ୍ରତିଦିନ ସକାଳେ ଗାଧୋଇବା ପରେ ପରିଷ୍କାର ପୋଷାକ ପିନ୍ଧି ତୁଳସୀ ଗଛ ପୂଜା କରନ୍ତୁ। ଏକାଦଶୀ ଏବଂ ରବିବାର ବ୍ୟତୀତ ପ୍ରତିଦିନ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିବା ପରେ ମଧ୍ୟ ଏହାକୁ ପରିକ୍ରମା କରିପାରିବେ। ଜଣେ ତୁଳସୀ ଗଛର ଚାରିପଟେ ତିନିଥର ପରିକ୍ରମା କରିବା ଉଚିତ। ଏହା ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରେ। ଶାନ୍ତ ଏବଂ ନିର୍ମଳ ମନ ସହିତ ପରିକ୍ରମା କରନ୍ତୁ। ତୁଳସୀ ଗଛରେ ପରିକ୍ରମା କରିବା ସମୟରେ ମନ ସମ୍ପୂର୍ଣ୍ଣ ଶାନ୍ତ ଏବଂ ନିର୍ମଳ ରହିବା ଉଚିତ। ଶାନ୍ତ ଏବଂ ଶୁଦ୍ଧ ମନ ସହିତ କରାଯାଇଥିବା ପ୍ରାର୍ଥନାକୁ ଭଗବାନ ଏବଂ ଦେବୀ ଶୀଘ୍ର ଶୁଣନ୍ତି। ଚାଲ ଜାଣିବା କି ତୁଳସୀ ପରିକ୍ରମା ମନ୍ତ୍ର। ତୁଳସୀର ଗଛର ପରିକ୍ରମା କରିବା ବେଳେ ମନ୍ତ୍ର: ମହାପ୍ରସାଦ ଜନନୀ ସର୍ବା ସୌଭାଗ୍ୟ ବନ୍ଧିନୀ ଅଦିବ୍ୟାଧି ହର ନିତ୍ୟାମ ତୁଳସୀନ୍ତ୍ୱ ନମୋସ୍ତୁତେ ମନ୍ତ୍ର ଜପ କରନ୍ତୁ। କିଛି ଲୋକ ତୁଳସୀ ଗଛକୁ ଏପରି ସ୍ଥାନରେ ରଖନ୍ତି କି ଯେ ଏହାର ଚାରିପାଖରେ ପରିକ୍ରମା ପାଇଁ ସ୍ଥାନ ରହିନଥାଏ। ଏପରି ପରିସ୍ଥିତିରେ ତୁଳସୀ ଗଛ ସମ୍ମୁଖରେ ସମାନ ସ୍ଥାନରେ ଠିଆ ହୋଇ ତିନିଥର ବୁଲନ୍ତୁ। ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର ବି କରିଦିଅ।